ଜୟ ଜଗନ୍ନାଥ, ଶୁଭ ସକାଳ। ତ welcome back to my finally ମୋର ଲେଟ୍ ହେଇଯାଇଛି, ବହୁତ ଲେଟ୍, ମାନେ 3ଟା ହେଲାଣି, କେବେ ସଫା ସରିନାହିଁ ମୋର। ଚାଲିଛି ବୋଧେ, ଏବେ ବସେଇଲି, ଜଷ୍ଟ 2ଟା ସିଟି ମାରିଛି, ତ ବହୁତ ଲେଟ୍ ହେଇଯାଇଛି। ତ ଫାଇନାଲି ମୋ କାମରେ ସରିଯାଇଛି। ଯାହା ହଉ, ପିଲା ହେଲ୍ପ କରିବା ଯୋଗୁରୁ ମୁଁ ଆଜି ଟିକେ ଶୀଘ୍ର କରିପାରିଲି କାମ, ନହେଲେ ଏମିତି ଲେଟ୍ ହେଇଥାନ୍ତା। ତଥାପି ମୁଁ ଖାଇବା, ମୋ ପାଇଁ ଆଜି ଖାଇବା କିଛି ବନେଇ ପାରିଲିନି। ତ ସକାଳୁ ଦେଖିବା କ'ଣ ଖାଇବା। ଗୋଟେ ଆପଲ୍ ଖାଇଥିଲି ବାସ୍, ଗୋଟେ ସେଉ ଖାଇଥିଲି ବାସ୍, ଆଉ କିଛି ନାହିଁ। ଦେଖିବା। ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome back to our channel. Hello ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ। ତ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ତ ଏଇଠି ଯେତେ ବି ଯାହା କଲେ ବି ଚାମଚାଗିରି ମାନଙ୍କର ଏଇଠି ଫ୍ୟାସିଲିଟି ବହୁତ। ଆମେ 5 ବର୍ଷ ହେଲାଣି କାମ କଲୁଣି, ଆମର କିଛି ଇନକ୍ରିମେଣ୍ଟ କିଛି ହିଁ ନାହିଁ, ମାନେ ଅଳ୍ପ ସ୍ୱଳ୍ପ। କିନ୍ତୁ ଆଜି 2 ମାସ ପରେ ଯିଏ 2 ମାସ ଯିଏ ଆସି କାମ କରୁଛି କି ମାସଟେ ହେବ କି ଏବେ ଜଏନିଂ ହେଇଛି, ତାର ଲୋକାଲ୍ ପିଲା ହୋଇଥାଉ, ତାର ବରାବର ଦରମା। ଆମମାନଙ୍କୁ କେହି ଦେଖିବା ପାଇଁ ଆଖି ନାହିଁ କାହାରି। ଆମ ନିଜ ଲୋକ ହିଁ ଖରାପ। ଏଠି ମାଲିକ ମାନେ ଆମ ସବୁଠୁ ବଢ଼ିଆ ମାଲିକ, ମାଲିକ ସବୁଠୁ ଭଲ, ଭାରି ଭଲ ମାଲିକ ଆମର। କିନ୍ତୁ ଆମକୁ ତାଙ୍କୁ ସମ୍ଭାଳିବା ପାଇଁ ଯାହା ଦିଆଯାଇଛି, ମ୍ୟାନେଜର ଯାହା ଦିଆହେଇଛି, ସେମାନେ ହେଲେ ସେ ତାଙ୍କ ପିଲାକୁ ହିଁ ଦେଖୁଛନ୍ତି, ତାଙ୍କ ପଛରେ ଯିଏ ଲାଗୁଛନ୍ତି, ତାଙ୍କ ଯିଏ ହାତରେ ଅଛନ୍ତି ସେମାନଙ୍କୁ ଦେଖୁଛନ୍ତି। ଆଉ ଯିଏ ବାକି କାମ କରୁ କି ନ କରୁ, ନା କିଛି ଫରକ ପଡ଼େନି। ବାସ୍, ଆଜି ଆଣିକି ଜଏନିଂ କରିଦେଲେ, ମୁଁ ଏତେଟା ପିଲା ନେଇକି ଆଇଛି, ମୁଁ ସେତେଟା ପିଲା ନେଇକି ଆଇଛି, ତା ଦରମା ବଢ଼େଇ ଦିଅ, ତାଙ୍କ ଦରମା ବଢ଼ିବ। କିନ୍ତୁ ଆଉ ଯିଏ ଖଟୁଥିବ ଯାଇକି ଭିତରେ, ତା ଦରମା ଯେତିକି ସେତିକି, 100 200, ଏଇଆ ଚାଲିଛି ଏଠି। ଏଠି ବି ରାଜନୀତି ଚାଲିଛି ଆମ ପଟେ ଏମିତିଆ। ତୁମମାନଙ୍କୁ ସବୁ ମାନେ ହୋଟେଲ ଲାଇନ୍ ହଉ କି ଆଉ କିଛି ଲାଇନ୍ କେମିତିଆ, ଏମିତି ହିଁ ହେଇଥିବ ପ୍ରାୟ ସବୁଆଡ଼େ ଏମିତି ଅଛି ପ୍ରାୟତଃ। ନିଜ ଲୋକ ହିଁ ମ୍ୟାନେଜର ସୁପରଭାଇଜର ଥିବେ, କିନ୍ତୁ ତୁମକୁ ଦେଖିବେନି, ସେ ତାଙ୍କ ଗାଁ ପିଲାଙ୍କୁ ଦେଖିବେ, ସେ ଯାହାକୁ ନେଇକି ଆସିବେ ତାଙ୍କୁ ଦେଖିବେ। ନାଇଁ। ବେଳେବେଳେ ଇଚ୍ଛା ହେଉଛି ଆଜ୍ଞା କାମ ଛାଡ଼ିଦିଅ, କାମ ଫାମ ଛାଡ଼ିଦିଅ, ଆଉ ନୂଆ ଦେଖିବ। କିନ୍ତୁ ଏମିତି ଗୋଟେ ବଣ୍ଡିଙ୍ଗ ଫଣ୍ଡିଙ୍ଗ ହେଇଯାଇଛି, ଆମେ ସବୁ ମିଳିମିଶିକି ରହୁଛୁ ବୋଲି ରହିଯାଉଛୁ, ନହେଲେ ମୋର ତ ଇଚ୍ଛା ନାହିଁ କାମ କରିବା ପାଇଁ। ଏମିତି କଲେ କେହି ବି ମାନେ ପିଲା ବି ବହୁତ ରାଗିକି ଅଛନ୍ତି, ଏମିତି ସବୁ ରହୁଛି ଏଠି 5-6 ବର୍ଷ କିଏ 7 ବର୍ଷ 8 ବର୍ଷ କାମ କରିକି ତାର ଇନକ୍ରିମେଣ୍ଟ ଏତିକି ରହୁଛି, ଯିଏ ନୂଆ ପିଲା ହେଉଛି ତାର ତାଠୁ ଅଧିକ ହେଉଛି। ଜଏନିଂ ବେଳେ ତା ସହିତ ଦରମା, ଆଉ ଇନକ୍ରିମେଣ୍ଟ ବେଳେ ତାଠୁ ଉପରେ। ଯାହା କଲେ ବାଧିବ, କାମ କରୁଥିବା ପିଲାକୁ ନିହାତି ବାଧିବ। ଖାଲି ପରିସ୍ଥିତି ଏମିତି ପଡ଼ିଛି ବୋଲି ପଡ଼ିକି ରହିଛୁ ଭାଇ, ନହେଲେ ଆମେ ଛାଡ଼ିଦିଅନ୍ତୁ। ଏହା ହିଁ ଆମ ଭାଗ୍ୟରେ ତ ଏହା ଲେଖା। ଆପଣମାନଙ୍କ ଭାଗ୍ୟରେ କ'ଣ ସବୁ ଚାଲିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ଆପଣ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ମୋତେ ଆଉ ଟିକେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମାନେ।